କେଡ଼େ ନିରୀହ ପିଲାଟା, ଭିତରେ ବହୁତ ଆରାମ ଅଛି।
ଭାଇର ଆଖି ପୁରା ପଡ଼ି ଯାଉଛି।
ଯିଏ କାନ୍ଦିବ ସେ ସବୁବେଳେ କହେ ଯେ ବୋଉ ବୋଉ। ଇଏ କିନ୍ତୁ କାନ୍ଦିଲେ କହୁଛି ଯେ ବାଇ ବାଇ ବାଇ। ବର୍ତ୍ତମାନ ଆମର ଏଗ ଫ୍ରାଏଡ୍ ରାଇସ୍ ହେଇଗଲା, ଦେଖନ୍ତୁ। ତାପରେ ଏବେ ଦେଖନ୍ତୁ।
ରିଭ୍ୟୁ ଦେବାର ସୁପର। ଆପଣମାନେ ରାଜା କିଚେନକୁ ଆସିକି ଟେଷ୍ଟ କରି ଯାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ମଧ୍ୟ ବହୁତ ବଢ଼ିଆ ଅଛୁ। ତ ଆଜିର ବ୍ଲଗ୍ ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରୁଛି। ଆଉ ଆପଣମାନେ ତ ଜାଣିଥିବେ, ସକାଳୁ ସକାଳୁ ସମସ୍ତଙ୍କର ବି କାମ ଥାଏ, ମୋର ବି କାମ ଅଛି। ମୁଁ ବି ସେଥିରେ ତ ବାହାର ନୁହଁ ନା। ତ ଯିବା, ପ୍ରଥମେ ଟିକେ ରୋଷେଇ କରିଦେବା। ତ ଏବେ ବର୍ତ୍ତମାନ ତ ବାଜିଛି 5:30, 6ଟା ବାଜିଛି। ତ ମୁଁ ଟିକେ ଆସିଲି 5:30 ଉଠିକି ମୁହଁ ଧୋଇ ସାରିକି ଟିକେ ଆସୁଛି ବାଲକୋନି। ଧୋଇବାକୁ ପଡ଼ିବ। କାଟି ଦେଇଛି ଏଠି ପିଆଜ, କଞ୍ଚା ଲଙ୍କା ରଖିଦେଇଛି କାଟିକି। ଏଇଟା ଭଜା ପାଇଁ, ଏଇଟା ହେଲା ଛୋଟ ଛୋଟ ଡାଲି ପାଇଁ। ଆଉ ଆମ ଡାଲି ବି ସିଝିଗଲାଣି, ପୁରା ଧୂଆଁ ବାହାରୁଛି, ଦେଖାଯାଉନି ଭଲ କି। ପରିବା କଟା କଟା ଭିତରେ ଆମର ଭାତ ବି ରେଡ଼ି ହେଇଛି। ସବୁ ଜାଗା ଖାଲି ଧୂଆଁ ବାହାରୁଛି। ଆଉ ପ୍ରଥମେ ବଘାରି ଦେଇକି ତାପରେ ଭାଜିବା। ତାପରେ ଭଜା ଭାଜିବା ସମୟ ଭିତରେ ରାଜାଙ୍କୁ ଟିକେ ମୋଡ଼ିବା। ପକାଇଦେବା ପିଆଜ। ତ ଏବେ ହେଇଗଲା ପିଆଜ, ପକାଇଦେବା ଡାଲି। ତାପରେ ଆମର ପକା ହବ ଥରେ। ୟେସ୍।
ଡାଲି।
ଡାଲ, ଡାଲ, ଡାଲ ଭାତ, ଶୁଖୁଆ ଭାତ, ମଟର ଭାତ और क्या ଭାତ। ଆମର ବଡ଼ ଛୁଆ, ମୋର ବଡ଼ ଛୁଆ ବି ଉଠିଗଲାଣି ସାଙ୍ଗମାନେ। ଆଜି ଦେଖ କେମିତି ଦେଖାଯାଉଛି ଲୁକ୍ଟା ଖାଲି ହେଲା। କହୁଥିଲ ନା, କିଏ କିଏ କହୁଥିଲ ମୁଁ ରୋଷେଇ କରି ଆସୁନି, ଦେଖ କେତେ ଟେଷ୍ଟି ଟେଷ୍ଟି ଡାଲି ତିଆରି କରିଛି। ତ ଲାଷ୍ଟରେ ବି ପକାଇଦେବା କିଛି ଧନିଆ ପତ୍ର। ଭାତ ରେଡ଼ି, ଡାଲି ରେଡ଼ି। ଏବେ ଖାଲି ଆମେ ଯିବା ଭଜା କରିବା, ଭାଜିବା ଭଜା। ସେଥିପାଇଁ ପ୍ରଥମେ ଦେବା ତେଲ, ଗରମ ତେଲରେ ଜିରା, ରସୁଣ। ତାପରେ ଏବେ ଯେଉଁ ପକାଇବା କଞ୍ଚା ଲଙ୍କାଟେ, ଦୂରରେ ଥାଇକି ପକାଇବା, ନହେଲେ ଛିଟିପାରେ। ଭାଇ, ଲାଇଟ୍ କଟିଗଲା, ଲାଇଟ୍ କଟିଗଲା। ରାଜାଙ୍କୁ ନୁହଁ ଆଉ ନିଦ ଲାଗୁନି, ଏବେ ଖାଲି ଗାଲେଇ ହେଇକି ଶୋଉଛନ୍ତି। ପିଆଜ ଦେଖିପାରୁଥିବେ, ପିଆଜ ଟିକେ ଟିକେ ଗୋଲ୍ଡେନ୍ କଲର୍ ହେଇଗଲାଣି ଜଷ୍ଟ। ଏବେ ପକାଇଦେବା ପରିବା। ଖାଲି ଫୁଟୁଛି, ରାଜାଙ୍କ ପରିକା ଫୁଟୁଛି ଖାଲି। କେବେ ମୋ ପରିକା ନମ୍ର ହେଇଛି ତ ନା, ସେ ତ ମାନିବ। ସେ ତ ରାଜା ପରିବା ଆଣିଛନ୍ତି ନା, ରାଜାଙ୍କ କଥା ମାନିବ। ଜଣକୁ ବାଧୁଛି। ଏବେ ପକାଇବା କିଛି ଲୁଣ ଆଉ ହଳଦୀ। ଗୋଡ଼ କେତେବେଳେ ଘଷିବି ଯାଉ? ଆଡ଼େ କହିବେ ଦରକାର ଖାଇବ ସକାଳୁ ସକାଳୁ, ମୁଁ ଗୋଟେ ସବୁ ଦରକାର। ଆଉ ମୁଁ ଗୋଟେ ମଣିଷ କ'ଣ କରିବି ଯେ? ହଁ, ଦୁଇଟା ବାହା ହବ, ବାହା ହଉନ। ଓକେ, କର ଆମକୁ, ମତେ ତ ଯାହା ହେଲ୍ପ କରିବ। ହଁ, ଖୋଜ ଖୋଜ ଖୋଜ। ଓକେ। ତ କିଛି ସମୟ ଟିକେ ଏମିତି ସେପଟ ସେପଟ କରିବା ପରେ ମୁଁ କଭର୍ ଦେଇଦେବି। କଭର୍ ଦେଇକି ଯିବା ରାଜାଙ୍କୁ ଟିକେ ମୋଡ଼ାମୋଡ଼ି କରିବା। ଏବେ ତାର ହଉ, ପୁରା ଲୋ ଫ୍ଲେମ୍ ଦେଇଦେଇଛି। ଆଉ 2-3 ମିନିଟ୍ ପରେ ଆସିବା। ଆଉ ଆସିଗଲେ ବର୍ତ୍ତମାନ ସ୍ୱାମୀଙ୍କ ପାଖକୁ। ଆଜି ପୁରା ଦିନ ଯାକର ବ୍ଲଗ୍। ରାଜା, କେମିତି ଲାଗିବ ଦିନ ଯାକର ବ୍ଲଗ୍? ହେଇଗଲା ଏତେ ଜଲ୍ଦି? ରାତିରେ ବହୁତ ମୋଡ଼ା ଖାଇଥିଲୁ। ନାଇଁ, କିଛି ଖାଇନି। କାହିଁକି ଖାଇନା, କିଛି ଖାଇନା।
ଧୀରେ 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 ଧୀରେ।
ଜମା ବି ଏଇଟା କାଟିବିନି, ଖାଲି ଦେଖନ୍ତୁ ସେ କେତେ ସମୟ ମୋଡ଼ା ହେଉଛି।
କାଟୁଛି ଦୁଇ ତୁ ଜାଣିପାରୁଛୁ।
ମୋ ପରିକା କେତେ ପତଳା ପିଲାକୁ ଆଣି ଖଟଉଛନ୍ତି ଦେଖିଲା।
ଓହୋ ହୋ ହୋ।
ସକାଳୁ ଉଠିକି ରୋଷେଇ କରୁଛି।
ସେ ଗୋଟେ ଦିନ।
ଗୋଟେ ଦିନ।
ସପ୍ତାହକୁ ଗୋଟେ ଦିନ।
ଏଇଟା ମୋଡ଼ୁଥିଲି ଏଇନା।
କେତେବେଳେ?
ଏଇନା ସାଙ୍ଗେ ସାଙ୍ଗେ ମୋଡ଼ିଲି ବା।
ଭୁଲି ଯାଇଛି।
ସକାଳୁ ସକାଳୁ।
କିଏ କିଏ?
ଭାଇ। ଥାଉ।
ନା।
ହଁ।
ତୁ ସୁଭଦ୍ରା ଯୋଜନା ପକଉନୁ।
ସୁଭଦ୍ରା ଯୋଜନା ମୋର ବା ଇଏ କିଛି ନାହିଁ।
ନାହିଁ ବୋଲି ପ୍ରମାଣ ପତ୍ର ଗଭର୍ଣ୍ଣମେଣ୍ଟ ଦିଆ ହେଇନି ନା?
ନା।
ହଁ, ଟିକିନା ତ କଣ ହେଇଛି ମ୍ୟାରେଜ ବୋଲି ତ କଣ ଗଭର୍ଣ୍ଣମେଣ୍ଟ ଦିଆ ହେଇଛି?
ମ୍ୟାରେଜ ବୋଲି ନୁହଁ ଯେ, ମୋର ଆଧାର କାର୍ଡ଼ ଆଉ କିଛି ନାହିଁ, ମାନେ ଆଙ୍କ ଇଏରେ କିଛି ଆଡ୍ରେସରେ ନାହିଁ।
ତାଙ୍କର ଆମର ଇଏରେ କରିବୁ।
ହବ?
ହଁ।
ହଁ, ତାହେଲେ ଦେଖୁଛି ମୁଁ ଅନଲାଇନରେ କେମିତି କଣ ହେଉଛି ଦେଖୁଛି।
ଆମର ଇଏରେ କରିବୁ।
ହାତ ହାତ, ହଁ।
ଟିକିନାକୁ ସେମିତି ସେ କହୁଛି ମୋର ହବନି ହେଲେ ହବନି କେମିତି? ଆଉ ଦେଖ, ଯିଏ ସବୁ ମ୍ୟାରେଜ କରିଛନ୍ତି ସେ ଗଭର୍ଣ୍ଣମେଣ୍ଟ ରେକର୍ଡ ରଖିଛି ମ୍ୟାରେଜ କରିଛି ବୋଲିକି।
ହୁଁ।
60 ବର୍ଷ ଯାକେ ହବ ତ ଆଉ। ହଁ, ବଡ଼ ପିଲାଙ୍କର ହବ ବା। ହଁ, ମାମା ମାମା କାଇଁ ମନା କରୁଛି ହବନି ବୋଲି?
ମୁଁ ଦେଖିନି, ହବ କି ନାହିଁ।
ବୋଉ କଣ କରୁଛି? ଆଉ କାଇଁ ଆସିବନି ଯେ?
ଆସିବ।
କଥା କେମିତି କେମିତି ଆସିବନି?
ମୁଁ ତ ବର୍ଷେ ଦେଢ଼ ବର୍ଷ ହେଲାଣି ମୋର ଭୋଟର କାର୍ଡ଼ ବି ବାହାର କରୁନ।
ଟିକିନାର କଥା ଅଲଗା, ଆ କଥା ଏକା କଥା, ଦିଟା ଦି ଜଣ ଏକା କଥା।
ଭାଇ, ତୁ ଏତେ ସବୁ ମରୁଛୁ ଦେବୀ ନେଇ ଆସିବ।
ତୋର କଣ ଇନକମ୍ କୋଉଠୁ ଆଣିବ? ତୋର ଇନକମ୍ ଅଛି ତୋର?
କଣ?
ଯୋଉ ରାଜାର ଇନକମ୍ ସାର୍ଟିଫିକେଟ ତାର ଅଛି?
ହୁଁ, ହଁ, ଅଛି। ଇନକମ୍ ସାର୍ଟିଫିକେଟ୍ ନାହିଁ? ନା, ନାହିଁ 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 ତାଙ୍କର।
ଆଉ ଏଇଟା ପକେଇଦେ ତାହେଲେ ହେଲା।
ଦେଖୁଛି, ମୁଁ ଆଜି ଦେଖୁଛି ୟୁଟ୍ୟୁବରେ କଣ କଣ ଦରକାର ହଉଛି।
ହଉ।
ସେଇଆ ତ।
ଆଧାର କାର୍ଡ ଜନଗଣନା ତ ଚେଞ୍ଜ ହବ ଆଉ ଚେଞ୍ଜ ମନକୁ ଚେଞ୍ଜ ଜନଗଣନା ଗଭର୍ଣ୍ଣମେଣ୍ଟ ଠିକରେ ଜନଗଣନା କରାହବ। ତ ଆଧାର କାର୍ଡ ତୋ ପାଖରେ ଅଛି ଟି?
ଆଧାର କାର୍ଡ଼ ଅଛି।
ହୁଁ।
କିନ୍ତୁ ଭୋଟର କାର୍ଡ଼ ନାହିଁ। ମତେ ଆଗରୁ ନଥିଲା।
ଭୋଟର କାର୍ଡ କଣ ଦରକାର ହଉଛି କି? ଭୋଟର କାର୍ଡ ଦରକାର ହଉନି ତ। ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଲିଙ୍କ ଥିବ ଆଧାର କାର୍ଡ ସହିତ ଆଉ।
ବ୍ୟାଙ୍କ ପାସବୁକ୍ରେ ମୋର ଲିଙ୍କ ନାହିଁ।
ତ ଲିଙ୍କ ନାହିଁ?
ନା।
ଏ ହେ, ଆଧାର ସହିତ କିଛି ଲିଙ୍କ ନାହିଁ? ମୋବାଇଲ ନମ୍ବର ଲିଙ୍କ ନାହିଁ ତୋର?
ମୋବାଇଲ ନମ୍ବର ଲିଙ୍କ ଅଛି ଆଧାର କାର୍ଡ଼ ସାଙ୍ଗେ, କିନ୍ତୁ ବ୍ୟାଙ୍କ
ଆଧାର କାର୍ଡ ସହିତ ମୋବାଇଲ ନମ୍ବର ଲିଙ୍କ ଅଛି?
ହଁ।
ଯୋଉ ମୋବାଇଲଟା ଲିଙ୍କ ଅଛି ସେଇ ନମ୍ବରଟା ବ୍ୟାଙ୍କ ସହିତ ଲିଙ୍କ ଅଛି କି ନାଇଁ?
ସେଇ ନମ୍ବରଟା ନା, ସେଇ ନମ୍ବରଟା ନାହିଁ, ସେ 63ଟା ଥିଲା।
ଯଦି ନାହିଁ ତାହେଲେ ପାଖ ପଞ୍ଚାୟତ ବ୍ୟାଙ୍କ ଯାଇ କର ସେଠି।
ଏଠି କୋଉଠି ଅଛି କହୁଛି?
ଏଠି ମୁଁ ବୋଉର ଇଏରେ କରିଥିଲି, ସେ ମନା କଲା, କହିଲା ହେଇକି ଏଠି ନିଜେ ଆସିବା ଦରକାର। ମୁଁ ବୋଉ ପୁଣି ଆସି ନେଇକି ପୁଣି ଗଲି କାଲି। ସେଠି ଅଛୁ ଯଦି ସେ ପାଖରେ ପାଖରେ ବ୍ୟାଙ୍କ ନାଇଁ?
ଇଏ ଥିବ, ରାଜା ଜାଣିଥିବ ନା, ମୁଁ କେମିତି ଜାଣିଲି କଣ?
ନେଟରେ ଦେଖୁନୁ ପାଖ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କୋଉଠି ଅଛି।
ନାହିଁ, ଅଛି କି?
ପାଖରେ ଥିବ ସେଣ୍ଟ୍ରାଲ ବ୍ୟାଙ୍କ ଥିବ। ଏଠି ବା ସେ ମାଗିବେ, କହିବେ ସେ ସାଇନ୍ କରି ତାଙ୍କ ଖାତାଟା ପଡୁଛି ରେଜିଷ୍ଟ୍ରେସନ ତ ସେ ମାଗୁଛନ୍ତି। ମୁଁ ବୋଉକୁ ମୁଁ ଏକ୍ସଚେଞ୍ଜ ଯାଇ କରିଦେବି ବୋଲି ବୋଉ କହିଲା, ସେ କହିଲା ନାଇଁ, ଯାହା ଖାତା ନାଁ ଅଛି ସେ ସାଇନ୍ କରିବ।
ହୁଁ, ତାଙ୍କ ଘର ଲୋକ ଯଦି କିଏ ଗୋଟେ କରିଦିଅନ୍ତା ତାହେଲେ ହବ ତ?
କାହା ଘର ଲୋକ?
ରାଜା ଘର ଲୋକ ଯଦି କିଏ ଗୋଟେ ମୋର କରିଦିଅନ୍ତା ସବୁ ହବନି?
ନା, ସୁଭଦ୍ରା ଯୋଜନା ନା ଲିଙ୍କ ପାଇଁ?
ଲିଙ୍କ ପାଇଁ।
ନାଇଁ, ଲିଙ୍କ ପାଇଁ ହବନି ବା, କିଏ ଗଲେ ବି ହବନି।
ଭାଇ ମୋଡ଼ ନା ତୁ କହୁଛୁ ନା।
ଏତେ ମୋଡ଼ ଖାଉଛୁ, ମୋଡ଼ନା ମୋଡ଼ନା।
ଆଁ?
ନାଇଁ।
ନାଇଁ, କେହି ଖବର ନିଜେ ଯିବାକୁ ସାଇନ୍ ରେଜିଷ୍ଟ୍ରେସନ ସାଇନ୍ କରିବାକୁ ପଡୁଛି ବା।
ହଁ, ତୁ ଭାଇ, ମୁଁ ଭ୍ଲଗ କରୁଥିଲି, ତୁ କଲ୍ କରୁଛୁ, ଭ୍ଲଗ ଚାଲୁଛି ତ କଥାବାର୍ତ୍ତା ବି ଚାଲୁଛି।
ଲିଙ୍କ ଯୋଉ କଲା ସାଇନ୍ କରିବାକୁ ପଡୁଛି। ହଁ, କର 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 କର।
ନା, ତୁ କହ, ମୁଁ ଭ୍ଲଗରେ ଅଛି ତ, କ୍ୟାମେରା ଅନ୍ ଅଛି, ତୁ କଥା ହଉଛୁ।
କଥା ହଉନି।
ମୁଁ କାଟି ଦଉଛି ରହ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଭଜା ବର୍ତ୍ତମାନ ରେଡ଼ି। ୱାଓ, ପୁରା ଆଜି ପୁରା ଟେଷ୍ଟି ଟେଷ୍ଟି ଲାଗୁଛି ନା ସବୁ ଖାଇବା। ଆଉ ଇଏ ହେଉଛି ଡାଲି, ଡାଲିଟା ବି ବଢ଼ିଆ ଦେଖାଯାଉଛି। ତାପରେ ଇଏ ଭାତ ରେଡ଼ି। ତାପରେ ରାଜା ଯାଇଛନ୍ତି ଫ୍ରେଶ୍ ହେବାକୁ, ଆସିଲେ ଖାଇବା। ଆଉ ଟିକେ ଖଟା ବାହାର କରିଦେବା। ଏଥିରେ ଥାଉ ଖଟା। ତାପରେ ମୁଁ ଘର ହରିକା ସବୁ ପୋଛି ଦେଇକି, ଆଜି ଯେହେତୁ ଗୁରୁବାର, ଆଉ ଏଠି ଟିକେ ପାଣି ଧୋଇଦେଲି ଦୁଆର ମୁହଁଟା, ଗଛରେ ଟିକେ ପାଣି ଦେଇଦେବା। ଆଉ ସେ ଖାଇକି ଗଲା ପରେ ମୁଁ ଗାଧୋଇକି ଠାକୁର ପୂଜା କରିବି। ଆଉ
ଆଜି ମୋର after long time.
After long time, ଜାଣିଥିଲି ବା ସେଇଆ କହିବା, ଆଫ୍ଟର ଲଙ୍ଗ ଟାଇମ୍ ବୋଲି।
ଆଉ କଣ?
ସେ ଗୋଟେ କଥା କହିବି?
ହଁ।
ଏ ଚକଡ଼ା ଟିକେ ମୋ ପାଇଁ ରଖିବ।
ଆଉ ଯାହା ବେ ହିକଳିଆ ଭଳିଆ।
ହଉ, ପ୍ଲିଜ୍ ପ୍ଲିଜ୍, ମୁଁ ଏମିତି ଚକୁଡ଼ି ପାରିବିନି ବା, ହାତ ରାଗ ହବ।
ଯାହା ଲୋକ ସିଏ ଖାଇବ।
ଦ୍ୱିପହରେ ଆସିବ। ହଉ, ଦେଖ, ଚକୋଲେଟ୍ ଡବା ଯେଉଁ କାଲି ଆଣିଥିଲେ, କାଲି ଯେଉଁ ଚକୋଲେଟ୍ ଆଣିଥିଲେ, ତ ଚକୋଲେଟ୍ ମୋତେ ମାତ୍ର 2ଟା ଦେଇ ଦେଇଛନ୍ତି। ମୋ ଚକୋଲେଟ୍ କାଇଁ? ବାସ୍, ମୋତେ 2ଟା ଦେଇ ଦେଇଛନ୍ତି, ଆଉ ଏତକର ନେଇକି ତାଙ୍କ ବ୍ୟାଗରେ ରଖିଦେଉଛନ୍ତି, କାଳେ ମୁଁ ଖାଇଦେବି। ହଁ, ଏମିତି ମୋତେ ରଖୁଛନ୍ତି।
ଭାଇ, ଖାଇବାରେ କିଛି ମେନ୍ ପଏଣ୍ଟ ନାହିଁ। ମେନ୍ ଭାଇ ମିଠା ଜିନିଷ।
ଆଉ କେମିତି ପଏଣ୍ଟ? କେମିତି ପଏଣ୍ଟ?
ତୁ ଭାଇ ମୁଭି ଦେଖିବୁ, ମୁଭି ଦେଖିକି ଭାଇ ସବୁ ଯାକ ଚକୋଲେଟ।
ହଁ, କାଇଁ ଆଉ ମିଛ କଥା କହୁଛ କହିଲ?
ଭାଇ, ଚକୋଲେଟ ନେଇକି ଆସିଥିବୁ।
ମିଛୁଆ ମିଛୁଆ। ଭାଇ, ତମରି ମୋବାଇଲ ପାଣି ପଇଲା। ଚକୋଲେଟ୍ ଡବାଟା ନେଇଯାଅ, ନହେଲେ ମୁଁ ଖାଇଦେବି ସତରେ। ତମେ ଯାହା କହୁଛ ସତ।
ଖାଇଲେ ଖାଇବୁ ଆଉ କଣ ଭାଇ, ତୋର ରୋଗ ବେମାର ହବ, ମୋର ଥୋଡ଼ି ନା ହଉଛି। କିଛି ହବ, ଯାହା ହବ ତୁମର ହବ।
ଜଲ୍ଦି ସରିଯିବ ନା, ନେଇକି ଯାଅ ଭାରି ହେଲା।
ଆଉ ଜଲ୍ଦି ସରିଲେ ଆଉ ଗୋଟେ ଆଣିବା, ପଇସା କମ ହବ ନା ଘରେ ଦେବ।
ଖାସ କରି ତମ ମୁହଁରେ ଏଇ କଥାଟା ଶୁଣିବାକୁ ଚାହୁଁଥିଲି।
ଭାଇ, ପଇସାରେ ତୋତେ ଦେବି ପରା, ଜାଣିନି।
ସତରେ? ତାହେଲେ ଡବାଟା ଦେଇଦିଅ, କୋଉଠି ରଖିଛ? ହଉ, ବ୍ୟାଗରୁ ଆସି ପୁଣି ଏଠି ଥୁଆ ହେଇଯାଇଛି। ଏତେ ଚକୋଲେଟ୍ ମୋର ଦିନ ଯାକ ସରିଯିବ। ଏମିତି ସବୁ ମାସରେ ଏମିତି ଗୋଟେ ଗୋଟେ ଚକୋଲେଟ୍ ଆଣିଦିଅ ବାସ୍।
ଏମିତି ମୁଁ ତୋ ପାଇଁ ପୁରା ଇଏ ଡେୟାରି ମିଲ୍କ ପୁରା କରିଦେବି, ଘର କରିଦେବି କହୁନୁ।
ନା, ମତେ ଏତେ ଦରକାର ନାହିଁ, ଏମିତିଆ ଖାଲି ସବୁ ମାସରେ ଦରକାର।
ଯେତିକି ଔକାତ ଏତିକି ଟଙ୍କିଆ ଚକୋଲେଟ ଗୋଟେ ଗୋଟେ ଖାଇକି
ଆଇବା ଟଙ୍କିକିଆ, ଆଇବା ଟଙ୍କିକିଆ।
ସେଇ କଥା, ଔକାତ ବାହାରକୁ ଯିବୁନି।
ଓକେ, ଆମ ଔକାତ ଆମର ମନ ଅଛି।
ମନ ଥାଉ କି ନଥାଉ, କିନ୍ତୁ ଯିବୁନି କହୁଛି।
ଓକେ।
Very good.
Okay, କ'ଣ ଯେ ଚାଲୁନ ଚାଲ, ମୁଁ ତମ ମୋବାଇଲ ଦେଇଦେଉଛି।
ଦେବି ଏଇନୁ କଣ?
କ'ଣ ଯେ ଏ, ତମ ଯୋଗୁଁ ମୋ ଠାକୁର ପୂଜା ଲେଟ୍ ହେଲାଣି।
ଭାଇ, ତମ ସକାଶେ ମୋ ଭାଇ।
ହଁ, ତମର ତ ଆଜି 11ଟାରେ ଯିବାର ଥିଲା, ମତେ କ'ଣ କହୁଛ ତମ ସକାଶେ?
ଦିନଟା ପୁରା ଖରାପ ହେଇଗଲା।
ହଁ, ସକାଳୁ ସକାଳୁ ଏତେ ଟେଷ୍ଟି ଖାଇବା ଦେଲି, ସବୁ ଦେଲି, ପୁଣି କହୁଛ କି ଆଉ କ'ଣ?
ଓହୋ, ଟେଷ୍ଟି ତମେ ଭାତ ଡାଲି ଗୋଟେ ଟେଷ୍ଟି।
ଭାତ, ଡାଲି, ଭଜା, ଖଟା, ପାମ୍ପଡ଼ ପୁଣି ପଛରେ ଦେଇଥିଲି, ଭିଡ଼ିଓ କରିନି। ଓକେ, ଟାଟା। ବର୍ତ୍ତମାନ ବାଜିଲାଣି 1, ଆଉ ପୁଣି ରାଜା ଆସିଛନ୍ତି ଏଠି ଖାଇବା ପାଇଁ।
ହଁ, ମୁଁ ଶଳା ଡ୍ୟୁଟି ଯାଇନି, ଖାଇବାକୁ ପଳେଇ ଯାଇଛି।
ଦେଖ।
ଶଳା ମୋର ଛୁଟି ଅଛି।
କାଇଁ ମିଛ କଥା କହୁଛ କହିଲ?
ଏଇଟା ଶଳା କିଛି ଦିନ ରାତି କିଛି ଜାଣିନି।
ଗଲେ 10ଟାରେ, ପୁଣି ଆସିଲେ 12:30, 1 ବେଳକୁ ଆସିଲେ। ଜଷ୍ଟ ଏଇନା ଆସିଛନ୍ତି, ଆସିକି କହୁଛନ୍ତି ଖାଇବାକୁ ଦିଅ, ଖାଇବାକୁ ଦିଅ।
ହଁ, ହ୍ୟାଲୋ, ଯଦି ଖାଇବାକୁ ଦିଅ ତାହେଲେ ମୁଁ ଡ୍ରେସ୍ ସାଙ୍ଗେ ସାଙ୍ଗେ ଖାଲି ପକାପକି ଗଲା, କଣ କରିବ?
ମୁଁ ତ ଏଠି ବଇଛି, ମୁଁ କେତେବେଳେ ପକେଇଲି ଯେ?
ଦେଖ ଟାଇମ୍ କେତେଟା ହେଇଛି, 1:20। ଆଉ ତ 1:20 ଭିତରେ ମୋତେ ବି ବର୍ତ୍ତମାନ ଭୋକ ଲାଗିଲାଣି। ମୁଁ ବି 11ଟାରେ ଖାଇଥିଲି। ତାପରେ ଯେହେତୁ ସ୍ୱାମୀଙ୍କର ଟିକେ ଚକଟା ଚକଟି ପାଗଟା ଟିକେ ବହୁତ ହି ବଢ଼ିଆ ଲାଗେ, ତ ସେଥିପାଇଁ ମୁଁ ବି ତାଙ୍କ ସାଙ୍ଗେ ଆଜି ଖାଇଦେବି। ଦେଖ, ସୋଦା ଆଜି କରନି କହୁଛି।
ଆରେ ମୋ ବାଲଟା ଖାଇବୁ କହିଲି ବା। ଭାତ କାଇଁ ରେ? ମା ମରୁ ଶଳା। ଶଳା, ମୁଁ ସକାଳେ ଖାଇଲି ପରା, ମୁଁ ଦିପରେ ଆସି ଖାଇବି ଶଳା।
ଏଇନା ସତ ଜଣା ପଡ଼ିଲା। ଏଇନା ଟିକେ ଆଗରୁ କ'ଣ କହୁଥିଲେ, ମୁଁ ଆଜି ଡ୍ୟୁଟି ଯାଇନି। ପୁଣି ଏଇନା କହିଲେ ମୁଁ ସକାଳୁ କହିଥିଲି ପୁରା ଖାଇବାକୁ ଆସିବି। ରୁହ ରୁହ, ଭାତ ବସେଇ ଦଉଛି।
ଜଲ୍ଦି ବସା, ଭିଡ଼ିଓ।
ତମେ ଉଠ ଏଠୁ।
ମୁଠି କାହିଁକି? ଯା ଭାଇ, ଯେତିକି ଅଛି ସେତିକି ଖାଇବାକୁ ପଡ଼ିବ ନା।
ତମେ ଯିବା ଆଉ ଟିକେ 2ଟା ବେଳକୁ, ଏତେ କାଇଁ ତରତର ହଉଛ?
ଜଲ୍ଦି ବସା ବା।
ହୁଁ। ତେବେ ବର୍ତ୍ତମାନ ଭାତ ବସେଇ ଦେଇଛି। ରାଜା ଅଧା ଖାଇ, ଅଳ୍ପ ଭାତ ଥିଲା, ତାକୁ ବି ଖାଇଦେଲେ। ରୁହ ଟିକେ, ଭାତ ହେଇଗଲା ପରେ ବସିକି ଖାଇଲେ ଭଲ ଲାଗିବ ନା। ଅଧା ଟିକେ ଖାଇଥିବ, ଆଉ ଭୋକ ଲାଗିବ, ଖାଇବାକୁ ଭଲ ଲାଗିବନି। ଏତେ ଭୋକ ତାଙ୍କୁ ଆସିଲେ। ଆଉ କ'ଣ ଡେଲିଭରି କରିକି ଆସିଲୁ ହେରିକି ବାଥରୁମରେ?
ଯା ବେ।
ପେଟୁ।
ଚକୋଲେଟ।
ପେଟୁ।
ଆରେ ଚକୋଲେଟ କାଇଁ?
ପେଟୁ, ଚକୋଲେଟ ନାହିଁ।
ମ୍ୟାଡ଼ାମ ବର୍ତ୍ତମାନ ଚାଲିଲେ ପାଣି ଡବା ଧରିକି ଜିଲାପି ଖାଇବାକୁ। ଜିଲାପି ଯିଏ ଖାଇବାକୁ ଯାଉଛି, ସେ ପାଣି ଡବା ବି ଧରିକି ଯାଉଛି।
ପାଣି ବି ସରିଯାଇଛି।
ଓହୋ ହୋ, ଏଇଟା ହେଉଛି, ତମେ ତ କେବେ ଦେଖିନଥିବ, ଏଇଟା ହେଉଛି ଟାୱାର।
ସାଙ୍ଗେ ସାଙ୍ଗେ ଏଇଠି ତ ଏବେ ବର୍ତ୍ତମାନ ଜିଲାପି ନେଇ ଆସିକି ଘରକୁ ଚାଲିଲୁ। ଘରେ ଟିକେ ଆରାମସେ ବସିକି ଖାଇବୁ।
ଆସିଗଲା ଏଥର ଖୁସି ଖୁସି। ଖାଇଦେ ଖାଇଦେ। କେଡ଼େ ନିରୀହ ପିଲାଟା, କିନ୍ତୁ ଭିତରେ ବହୁତ ଆରାମ ଅଛି। ଉପରେ ପୁରା ଦେଖାଯାଉଛି ସେମିତି। ଛାଡ଼, କହିଦେ, ବିବାଦ ହେଇଯିବ।
କରୁ।
ଜିଲାପି ଖାଇବାକୁ ମୁହଁ ଫୁଲେଇକି ବସିଥିଲା, ହେଲେ ଆପଣ କେତେ ଖାଇଦେଉଛି ଆଉ।
କାନ୍ଦିକି ଖାଇବି।
ଦେଖନ୍ତୁ ଏଇ ନାରୀ କି ଖାଇବା ଛଡ଼ା
ଆଉ କିଛି ଜାଣିନି।
ସେଇଟା ତ ମୋତେ ଜଣା।
ତମକୁ ମିଠା ପସନ୍ଦ ନୁହଁ ବା?
ମୋତେ ମିଠା, ମୁଁ ତ ଖାଏନି ଜିଲାପି କେବେ।
ଆଉ ତାହେଲେ ଖାଉଛୁ କାହିଁକି ଯେ?
ମୁଁ ଖାଉନି।
ଦିଟା ଆଣିକି ଖାଇସାରିଲାଣି।
ଦୁଇଟା ନା 10ଟା ଖାଇସାରିଲାଣି। ଲାଗୁଛି ନା ମୁଁ ଜିଲାପି ଖାଇଲା ଭଳିଆ? କୁଆଡ଼େ ତ ଲାଗୁନି, ଖାଲି ତଳକୁ କରିଦେଲେ ମୋ ପେଟ ଆଡ଼ୁ ଦେଖିଲେ ଜଣାପଡ଼ୁଛି। ଲିଜା, କ'ଣ ସମାଚାର? ଲିଜାର କାଲିଠୁ ମୁଣ୍ଡ ବିନ୍ଧୁଛି। ଆକ୍ଚୁଆଲି ଗୋଟେ କଥା ହେଇଯାଇଛି।
କଣ?
ଦେଖ।
ନାଇଁ। ତମେ ମନା କରୁଥିଲ ଖାଇବାକୁ।
ଆରେ ଆରେ ମୁଁ ଖାଏନି ରେ, ଆରେ ଖା, ଆରେ ଭାଇ, ମୁଁ ଖାଏନି।
ନାଇଁ ନାଇଁ। ନା, ଆମ ଭିଡ଼ିଓ କରା ସେଗୁରା। ଏ ଛୋଟିଆଟା। ଖାଇବିନି ଖାଇବିନି, ଖାଲି ଦେଖେଇ ଯାଉଛନ୍ତି। ମୁଁ ମିଠା ଖାଏନି। ସଫା କର ସେଗୁରା, ପରିବା ଭିଡ଼ିଓ।
ଭାଇ, ଆଦର ମାନେ ଆଦେଶ କାହାକୁ ଦଉଛୁ ଭାଇ? ନମସ୍କାର ତତେ ଦେଇଛି, କେହି ପିଠିରେ ପଡ଼ିବେନି, ଜାଣିଛୁ।
ଭଗବାନ ଅଛନ୍ତି, କେହି ନଥିଲେ ମୋର। ଯାହାର କେହି ନାହାନ୍ତି ତାର ଭଗବାନ ଅଛନ୍ତି।
ଖାଲି ସ୍ମଲ୍।
ଜିଲାପି ଆଣିଥିଲି, ମୁଁ ରାଗିକି ବସିଲି, ମୁଁ ଖାଇବି ବୋଲି ଇଏ ଆଣିଦେଲେ।
ଉ ଆ
ନାଇଁ, ଆଉ ଗୋଟିଏ ଖାଇବ, ଆଉ ଭିଡ଼ିଓରେ ଗୋଟିଏ ମାତ୍ର ଖାଇବ।
ହଉ ହଉ ହଉ।
ହେଲା।
ଜିଲାପି ଖାଇବାକୁ ଖାଲି ହାଁ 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 ହେଇଯାଉଥିଲା, ଖାଇପାରିଲାନି, ତିନିଟା ରଖିଛି ଆଉ।
ପଛରେ ଖାଇବ, ଖାଇପାରିବୁନି, ପଛରେ ଖାଇବ।
Very nice, very good, very nice.
ତ ଏବେ ବର୍ତ୍ତମାନ ଆମର ହବ ଏଗ୍ ଫ୍ରାଏଡ଼୍ ରାଇସ୍ ହବ। ମୁଁ ଭାତ ବସେଇ ଦେଇଛି। ତାପରେ ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେଖାଉଛି, ଆପଣ ଦେଖନ୍ତୁ। ଇଏ କିଏ କି? ଇଏ କିଏ ଭାଇ? ସବୁବେଳେ ସେ ଗୋଟିଏ ଗଞ୍ଜି ପିନ୍ଧୁଛ ଗଞ୍ଜି।
ମୋର ଆଉ ଗଞ୍ଜି ନେବା କରିବା ପିଲା।
ଛୁରୀ ଆସିଗଲା। ଛୁରୀରେ କାହାକୁ କାଟିବି କୁହ?
ତୋତେ।
ମତେ କାହିଁ କାଟିବ? କାମ କଲେ କହୁଛନ୍ତି କି ଦେଖେଇ କାମ କରୁଛୁ, କାମ ନ କଲେ କହୁଛନ୍ତି କାମ କରୁନୁ। ମୁଁ କରିବି କ'ଣ?
ତୁ ଡୁବକେ ମର ଯା ରେ, ତୁ ଡୁବକେ ମର ଯାଉ ରେ।
ମୁଁ ମରିବା ପାଇଁ ଜନ୍ମ ହେଇନି ରେ, ମୁଁ ମରିବା ପାଇଁ ଜନ୍ମ ହେଇନି।
ତୁ ତ ଅମର ହବା ପାଇଁ।
ମୁଁ ତମ ରକ୍ତ, ଏଇ ପାଣି ଆଡ଼େ ପଡୁଛି, ଗରମ ପାଣି। ତମ ରକ୍ତ ଶୋଷିବାକୁ ଜନ୍ମ ହେଇଛି।
ମୋ ଦେହରେ ପାଣି ଅଛି ରେ, ମୋ ଦେହରେ ପାଣି ଅଛି, ମୋ ଦେହରେ ରକ୍ତ ନାହିଁ।
ତମ ଦେହରେ ଯାହା ଅଛି ତାକୁ ଶୋଷିବାକୁ ଜନ୍ମ ହେଇଛି। ଖାଲି ତମକୁ ଦେବି ଟେନସନ୍, ଡିପ୍ରେସନ୍, ଯାହା ଅଛି ସବୁ ଦେବି ତମକୁ।
Very good.
ଆଉ ତମେ ମୋତେ ଦବ
ପ୍ୟାର, ଭଲ ପାଇବା, ଜିଲାପି,
ଜିଲାପି, ଗୋଲାପଜାମୁ।
କଚୋରି। ଆଉ ରୋଷେଇ କରିବ।
ରୋଷେଇ କରିବ, ୟେସ୍ ରାଇଟ୍। ସ୍ୱାମୀ ମୋର ମନ କଥା କହିଦେଉଛନ୍ତି। ଏପଟୁ କାଟିବି?
ଭାଇ, କେମିତି କାଟିବୁ ତ ଶିଖେଇବି ନା କଣ?
ଆଉ କହୁନ କୋଉ ସାଇଡ୍ କାଟିବି?
ଯେମିତି କାଟେ ଛୋଟ ଟାଣ କରିବୁ।
ହଁ, ହଉ ହଉ ତାହେଲେ।
ଏମିତି ଏମିତି କାଟେ।
ହଉ କୁହନି ଆଉ, ମୁଁ ଜାଣିଲି, ମୁଁ ଜାଣିଲି।
ଛୋଟ ଟାଣ, ପୁରା ଛୋଟ।
ହଁ, ମୁଁ ଜାଣିଲି।
ପତଳା। ତାକୁ ଆଉଥରେ କାଟିବୁ ଏପଟୁଆ।
ଓହୋ ଭାଇ, ଭାଇର ଆଖି ପୁରା ପୋଡ଼ି ଯାଉଛି।
ଆରେ, ଯିଏ କାନ୍ଦିବ ସେ ସବୁବେଳେ କହେ ଯେ ବୋଉ ବୋଉ। ଇଏ କିନ୍ତୁ କାନ୍ଦିଲେ କହୁଛି ଯେ ବାଇ ବାଇ ବାଇ। ଆ ଉ।
ଭାଇ, ଏ ଗୋଟିଏ ପିଆଜ କାଟିକି। କଣ ଏ ପିଆଜ କଣ ଏତେ ରାଜା? ତମ ବୋଉ କାଣ୍ଡେଇଟା।
ଆଚ୍ଛା, ପିଆଜ ପୋଡ଼ିଲେ କାନ୍ଦେ, ପିଆଜ ନ ପୋଡ଼ିଲେ ବି କାନ୍ଦେ।
ନାଇଁ, ପିଆଜ ପୋଡ଼ିଲେ କହନ୍ତି ଶାଶୁ କାଣ୍ଡେଇ ହେଇଥିଲେ ପିଆଜ ପୋଡ଼ିବ।
ପିଆଜ କିନ୍ତୁ ପୋଡ଼ିବ ତୁ ଯଦି ଏମିତି କରିବୁ ଆଉ ବର୍ତ୍ତମାନ ପଡ଼ିବ
ତେଲ।
ତେଲ।
ଏଠି, ହଁ, ଏଠି ଆମର ହାଫ୍ ରାଇସ୍ ହେଇକି ଅଛି। ଦେଖିପାରୁଛନ୍ତି ଗ୍ୟାସ୍ ଭିତରେ ସବୁ କ'ଣ କ'ଣ ହେଇକି ଅଛି। କଟା ହେଇଛି କଞ୍ଚା ଲଙ୍କା, ଧନିଆ ପତ୍ର, ଏପଟେ କ୍ୟାପ୍ସିକମ୍ ଆଉ ବିନ୍ସ, ସେପଟେ ସିଝା ଅଣ୍ଡା, ନା ସରି, କଞ୍ଚା ଅଣ୍ଡା।
ବିନ୍ସ।
ହସୁଛ ହସୁଛ।
କିଛି ଆସୁନି ନା।
ଏଇ, ସେମିତି କାହିଁ ଇନସଲ୍ଟ କରନି ହେଲା ଲୋକମାନଙ୍କ ଆଗରେ।
ଏ ଭାଇ ସାହେବ,
ମୋର ଗୋଟେ ଇଜ୍ଜତ ବୋଲି କିଛି ଅଛି କି ନାହିଁ?
ଭାଇ ସାହେବ,
ଇଜ୍ଜତ ମାଳ ସବୁ ପକେଇ ଦଉଛନ୍ତି ପତରେ।
Very good, very good. ଦେଖା ଦେଖା।
ଓକେ, ପକଉନ।
ତୁ ଉଠେ ଭାଇ।
ମୁଁ କୋଉଠି ଠିଆ ହେବି ଯେ?
ରସୁଣ ପକା ହବ ଫାଷ୍ଟ, ଅଦା ରସୁଣ।
ଅଦା ରସୁଣ ପକା ହବ, ତାପରେ କଞ୍ଚା ଲଙ୍କା। ଫୁଟିବାର କିଛି ସମ୍ଭାବନା ନାହିଁ ତ।
I don't know. ତାପରେ ଟିକେ ଭେସୁଙ୍ଗା ପତ୍ର ପଡ଼ିବ।
ଏବେ ପିଆଜ ପଡ଼ିବ, ପଡ଼ିଗଲା। ତାପରେ ଖୁଟୁରୁ ଖୁଟୁରୁ, ସରି, କ୍ୟାପ୍ସିକମ୍ ବିନ୍ସ ପକେଇକି ପିଆଜ ସହିତ ମିଶେଇବେ।
ଟିକେ ଧନିଆ ହସେଇକି ମାରିଦେବା। ବ୍ଲାକ୍ ପେପର ପାଉଡ଼ର ପକେଇଦେବା କିଛି, ଟିକେ ରେଡ଼୍ ଚିଲି ପାଉଡ଼ର। ଆମେ ମିକ୍ସ କରିବା। ବର୍ତ୍ତମାନ ଏଇଟା ସିଝିଗଲାଣି। ତାପରେ ଏବେ ଆମେ ପକାଇଦେବା ଅଣ୍ଡା। ଅଣ୍ଡା ତିନିଟା ନେବା, ବେଶୀ ନେବାନି, କାରଣ ଆମେ ଦୁଇ ଜଣ ଖାଇବୁ। ଦୁଇଟା ଦୁଇଟା ନେଇଥାନ୍ତି, ତାପରେ ଭାବିଲି ନାହିଁ। ଅଣ୍ଡା ଏମିତି ପକାଇ ସାରିଲା ପରେ ତାପରେ କିଛି ମାତ୍ରାରେ ଲୁଣ ନେଇଯିବେ। ଏଇଥିରେ ହିଁ ଲୁଣଟା ପକାଇଦେବେ। ଲୁଣ ପକାଇ ସାରିକି ଗ୍ୟାସଟା ଏଇ ଟାଇମ୍ରେ ହାଇ ଦେଇଦେବେ।
ତମେ କାହିଁ ଲୋ ଦେଇଛ?
ତାକୁ ମେନ୍ ରଖିବେନି ଜମା, ପୁରା ଘାଣ୍ଟି ଚାଲିବେ।
ବିନ୍ସ ଆଉ ସବୁ ଭାବୁଥିବେ ମୁଁ କୋଉଠି ଆସି ଫସିଗଲି।
ହଁ, ଏବେ ଲିଜା ଏ ରାଜା
ରାଜା ହାତରେ ଫସିଗଲ ରେ। ସେ ତମକୁ ଖାଲି ଘାଣ୍ଟି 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 କଣ କରିବ।
ରାଜା ହାତରେ ପଶିଛି, ପୁଣି ଲିଜା ପାଟିରେ ପଶିବେ। ଓହୋ, କାଲି ସକାଳେ ଲିଜା ଜାଗାରେ ବାଥରୁମ୍ ପଶିବେ। ଓହୋ। ମସଲା ରେଡ଼ି ହେଇଗଲା। ଆମେ ଟିକେ ସିମ୍ କରିଦେବା। ସିମ୍ କରିଦେଇକି ଚାଉଳ ଆମର ଦେଖ, ପୁରା ଗୋଟା ଗୋଟା ଅଛି, ପୁରା ବାସୁମତୀ ଚାଉଳ।
ଆମେ ଆଉ ବଡ଼ ଲୋକ ହେଇଗଲୁଣି, ଛୋଟ ଚାଉଳ ଖାଇବା।
ଓ, ମୁଁ ଦେଖି ବଡ଼ ଲୋକ ହେଇଗଲଣି ତମେ, ବଡ଼ ଲୋକ ହେଇଗଲଣି। ରାଜାଙ୍କର ବଡ଼ ଲୋକ ହବାର ତ ଡ୍ରିମ୍।
ଜଲ୍ଦି ହେଇଯିବ କ୍ଲିୟର। ଦେଖ, ଚାଉଳ ଆପଣ ଯେତିକି ଖାଇବେ ସେତିକି ପକେଇବେ, ବେଶୀ ପକେଇବେ ନା।
ମୁଁ ଆକ୍ଚୁଆଲି ତିନି ଅଧିକ ଆଣି ଦେଇଥିଲି। ସକାଳୁ ଟିକେ ବଳିଲେ ମୁଁ ବି ଖାଇବି ନା।
କିଏ?
ସକାଳୁ ଟିକେ ଯଦି ବଳିବ ମୁଁ ବି ଖାଇବି ନା।
ଆଚ୍ଛା।
ନହେଲେ ତମେ ବି ଖାଇକି ପଳେଇବ, ମୁଁ ସକାଳୁ ଉଠିବା ଦରକାର ନାହିଁ। ସେଇଥିପାଇଁ ଜାଣିଶୁଣି ଅଧିକ ଚାଉଳ ପକେଇଥିଲି।
ବର୍ତ୍ତମାନ ଉଠା।
ମେନ୍ ଜିନିଷ କ'ଣ?
ଏଇଟା।
ପକେଇ ଦଉନ ନହେଲେ ତାକୁ।
ଭିନେଗାର ପକେଇଲା ପରେ
ସୋୟା ସସ୍।
ବାସ୍, ସୋୟା ସସ୍ ଅଳ୍ପ ପକେଇବା। ଲୁଣ ଟିକେ।
ପକେଇଥିଲା ଆଗରୁ ଲୁଣ।
ଜାଣିଛି।
ମୋତେ ଏଇ ପ୍ରୋସେସଟା ବହୁତ ବଢ଼ିଆ ଲାଗେ। ତାଙ୍କ ହାତ ଦେଖ। ଗୁଡ୍ ଜବ୍ ରାଜା, ଗୁଡ୍ ଜବ୍। ନିଜର ହାତ ଲାଜ ଲାଗୁନି?
ହଁ, ଭେରି ଗୁଡ୍।
ସ୍ୱାମୀ ପୁଅ ପିଲାଟା ରୋଷେଇ କରୁଛନ୍ତି, ଇଏ ଗୋଟେ କ୍ୟାମେରା ଧରିକି ଠିଆ ହେଇଛି।
ଭାଇ, ଲାଜ ତ କ'ଣ କହିବି, ଶଳା। 1% ନାହିଁ। ଏଇଟା
କାହିଁକି ରହିବ ଭାଇ? କାହିଁକି ରହିବ ଲାଜ?
ଲାଷ୍ଟକୁ ଥିବ 2 ମିନିଟ୍, ଫ୍ରାଏଡ଼୍ ରାଇସ୍ ମସଲା ପକେଇଦେବ। ବର୍ତ୍ତମାନ ଆମର ଏଗ୍ ଫ୍ରାଏଡ଼୍ ରାଇସ୍ ହେଇଗଲା, ଦେଖନ୍ତୁ। ତାପରେ ଏବେ ଦେଖନ୍ତୁ।
ତମେ ଖାଇଲେ ଟେଷ୍ଟ ଲାଗିଲେ କ'ଣ ହବ? ତମେ ତ ନିଜେ ତିଆରି କରୁଛ ନା। ଭଲ ଲାଗିବ ତମ ଭଲ ଲାଗିଲେ ବି ତମେ କହିବ ହଁ ଭଲ ଲାଗୁଛି। ମୁଁ ଟେଷ୍ଟ କରିବି, ତାପରେ କହିବି।
ଟେଷ୍ଟ।
ମୁଁ ଏବେ ଟେଷ୍ଟ କରିବି। ରିଭ୍ୟୁ ବର୍ତ୍ତମାନ ଟାଇମ୍ ରିଭ୍ୟୁ ଦେବାର। ଠିକ୍ ଅଛି।
ଆଉ ଟିକେ ଲୁଣ ବର୍ତ୍ତମାନ ଆଭରେଜ।
ଠିକ୍ ଅଛି, ସୁପର। ଆପଣମାନେ ରାଜା କିଚେନକୁ ଆସିକି ଟେଷ୍ଟ କରି ଯାଇପାରିବେ।
ଶଳା ହେଲ୍ପର ହେଇକି ତ ମାଲିକ ଭଳିଆ କଥାବାର୍ତ୍ତା କରୁଛୁ।
ନିଜେ ଆପ୍ରୁଭ୍ ଦେଇଦେଲେ। ଆପଣମାନେ ତାଙ୍କ ରୋଷେଇରେ ତାଙ୍କ ଫୁଡ଼କୁ ଆପଣମାନେ ଖାଇପାରିବେ। ତ ଭିଡ଼ିଓକୁ ଆମେ ରଖୁଛୁ ଏଣ୍ଡିଙ୍ଗ, ସରି, ତ ଭିଡ଼ିଓକୁ ଆମେ ଏଣ୍ଡିଙ୍ଗ କରୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଦେଖିବା ନେକ୍ସଟ ଭିଡ଼ିଓରେ କ'ଣ ଆମେ ଆଣୁଛୁ ନ୍ୟୁ ରେସିପି ଆଉ କ'ଣ ବ୍ଲଗ୍ ଆସୁଛି। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଟାଟା। ରେସିପିର ବିହାଇଣ୍ଡ ସିନ୍ ସବୁ ଦେଖନ୍ତୁ କେମିତି ହେଇକି ପଡ଼ିଛି, କି ଅସନା ହେଇ ପଡ଼ିଛି। ଖାଇସାରିଲେ ସବୁ ସଫା କରିବା। ଆଉ ତ ଚାଲ ଚାର୍ଜ ଦେଇଦେବା। ସେ ତାଙ୍କର ଖାଉଛନ୍ତି, ମୁଁ ଯାଉଛି ଖାଇବି।